ଲୁସି ଆଉ କୁନା ଛୋଟବେଳୁ ସାଙ୍ଗ। କାରଣ ଲୁସି ଆଉ କୁନାର ବାପା ଦୁଇ ସାଙ୍ଗ ଥିଲେ। ଲୁସି କୁନା ଗୋଟିଏ ସ୍କୁଲରେ ପାଠ ମଧ୍ୟ ପଢ଼ୁଥିଲେ। ବେଶ ଭଲରେ ସାଙ୍ଗ ହୋଇ ଦିନ କାଟୁଥିଲେ। ଧୀରେ ଧୀରେ ବୟସ ବଢ଼ିଲା। ଲୁସି କୁନା ସାଙ୍ଗରୁ ଭଲ ପାଇବାରେ ପରିଣତ ହୋଇଗଲେ। ଦୁହେଁ ଜାଣିପାରୁନଥାନ୍ତି। ଏମିତି ଦିନ ବିତି ଯାଇଥାଏ। ସ୍କୁଲ ଟାଇମ୍ ବି ସରିଯାଇଥାଏ। କଲେଜ ବି ଆରମ୍ଭ ହୋଇଯାଇଥାଏ। ସେତେବେଳେ ଦୁହେଁ ଜାଣିପାରିଲେ ଭଲ ପାଉଛନ୍ତି ବୋଲି। ହେଲେ ଲୁସିର ବାପା, କୁନାର ବାପା ଲୁସି କୁନା ଛୋଟ ଥିଲାବେଳେ ସେମାନେ କଥା ହୋଇଥିଲେ। କୁନାର ବାପା ଲୁସିକୁ ବୋହୂ କରିବା ପାଇଁ। କୁନା ଲୁସି ଏସବୁ କଥା ଜାଣିନଥିଲେ। କୁନାର ବାପା, ଲୁସିର ବାପା ସେମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ। କୁନାର ବାପା କୁନାକୁ କହିଥିଲେ, ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି, ସେଇଠି ତୋ ବାହାଘର ହେବ। ହେଲେ ଲୁସିକୁ ତାର ବାପା କହିଦେଇଥିଲେ ସବୁ କଥା। ଲୁସି ସେସବୁ କଥା ଆଗରୁ ସେ ଜାଣିଥିଲେ, କିନ୍ତୁ ମନେ ମନେ ରହିଯାଇଥିଲେ। ଏସବୁ କଥା କୁନାକୁ କହିନଥିଲେ। ଆଗରୁ କୁନାର ମନ ବହୁତ ଦୁଃଖ। କୁନା ଲୁସି ଦୁହେଁ ଯେତେବେଳେ ବାହାଘର ଟାଇମ୍ରେ ଦେଖାହେଲେ ବହୁତ ଖୁସି ହୋଇଗଲେ, କାରଣ ସେମାନଙ୍କ ପାଇଁ ସରପ୍ରାଇଜ୍ ଥିଲା।